ଜୟ ଜଗନ୍ନାଥ ସାଙ୍ଗମାନେ, ବିଜୁ ୱାର୍ଲଡର ଗୋଟେ ନୂତନ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ମୁଁ ମଧୁସ୍ମିତା ସ୍ୱାଗତ ଜଣାଉଛି। ଆଜି ଆମେ ସମସ୍ତେ ମିଶିକି ଯାଉଛୁ ମହାବିନାୟକ ମନ୍ଦିର ଆଉ ଚଣ୍ଡୀ ମନ୍ଦିର ବୁଲିବାକୁ। ରାସ୍ତାରେ ବହୁତ ମସ୍ତି କଲୁ। ଆମର ବୁଗୁ ଆଉ ଗୁଗୁ ଦୁଇ ଜଣ ଯାକ ଏକା କଲର୍ର ସାର୍ଟ ପିନ୍ଧିକି ଆଉ ବହୁତ କ୍ୟୁଟ୍ ଲାଗୁଛନ୍ତି। ମୋତେ ତ ବହୁତ ପ୍ୟାରା ଲାଗୁଛନ୍ତି। ତ ଚାଲନ୍ତୁ ଆମ ସାଙ୍ଗରେ ବୁଲିଯିବା ମହାବିନାୟକ ମନ୍ଦିର ଆଉ ଚଣ୍ଡୀ ମନ୍ଦିର। ଏଇଟା ପୁରା ଜଙ୍ଗଲଟା, ଆଉ ଜଙ୍ଗଲ ଭିତରେ ହିଁ ଏମିତି ଘର ବି ଅଛି ସବୁ। ଆଉ ଏଇଟା ପୁରା ଜଙ୍ଗଲଟା କଭର୍ କରୁଛି ପୁରା ଜାଗାଟାକୁ। ଆଉ ଦେଖିପାରୁଥିବେ ମାଙ୍କଡ଼ ସବୁ କେମିତି ରାସ୍ତାରେ ବସିଛନ୍ତି। ଏଠି ବହୁତ ମାଙ୍କଡ଼, ଆପଣ ଆଗକୁ ଗଲେ ଦେଖିବେ ଏଠି ବହୁତ ମାଙ୍କଡ଼। ଆମ ପିଲାମାନେ ଦେଖିକି ତ ବହୁତ ଖୁସି ହେଇଗଲେ। ଆମକୁ ବହୁତ ଡର ଲାଗୁଥିଲା, କାହିଁକିନା ହାତରୁ ଛଡ଼େଇ ନେଇଯାଆନ୍ତି। ଦେଖନ୍ତୁ, ଇଏ ରାସ୍ତାରୁ ହିଁ ହଟୁନି, ଯେମିତିକି ପୁରା ତାଙ୍କ ଜାଗାଟେ। ଏଠି ଦୁଇ ସାଇଡ଼୍ରେ ଜଙ୍ଗଲ ଆଉ ଜାଗାଟି ବହୁତ ଭଲ ଲାଗେ। ଆପଣମାନେ ଯେତେବେଳେ ବି ଯାଉଛନ୍ତି, ଖାଇବା ଜିନିଷ ଭିତରେ ରଖନ୍ତୁ ଆଉ କିଛି ନା କିଛି ଏମାନଙ୍କୁ ଖାଇବା ଦେଇକି ଆସନ୍ତୁ। କାହିଁକି ମୋତେ ତ ପଶୁ ପକ୍ଷୀଙ୍କୁ ଖାଇବା ଦେବା ପାଇଁ ଭଲ ଲାଗେ, ସେଇ ଲାଗି ମୁଁ ଜଷ୍ଟ ମୋର ଓପିନିଅନ୍ଟା କହିଦେଲି। ଆପଣ ଇଚ୍ଛା ହେଲେ ଦେଇପାରିବେ, ନହେଲେ ନାହିଁ। ଆସନ୍ତୁ ପୁରା ଜାଗାଟା ବୁଲିଯିବା। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ ଏସବୁ ଜାଣିବା ପାଇଁ। ଆପଣମାନେ ଦେଖିପାରୁଥିବେ ପୁରା ପାହାଡ଼ଟା, ପାହାଡ଼ ଉପରକୁ ଅଛି। ବହୁତ ଭଲ ଜାଗା ଆଉ ବହୁତ ଭଲ ଲାଗେ। ଫାଇନାଲି ଆମେମାନେ ଆସିକି ପହଞ୍ଚି ଯାଇଛୁ। ଆମେ ଏବେ ଓହ୍ଲେଇ ସାରିଲୁନି, ଏବେ ଚାରିଆଡ଼େ ବୁଲି ଦେଖିବୁ। ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ ବୁଲିଯିବା ଚଣ୍ଡୀ ମନ୍ଦିର।
ଏଇଟା ଗୁଲୁ ଗୁଲୁ।
ଏଇ ଡୁଙ୍ଗ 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 ବାବା।
ଏ ବାବା ବାବା ବାବା।
ଡିସ୍ ଟାଟା କରିଦିଅ, ଟାଟା।
ଏଠି।
ନାନୀ ହେଇ ମହାଳ ମାଣ୍ଡା ନାନୀ।
ସେମାନଙ୍କୁ ବିରକ୍ତ କରେଇଲେ ସେମାନେ।
ଏ ହେଉଛି ଚଣ୍ଡୀ ମାତାଙ୍କ ମନ୍ଦିର, ଯେଉଁଠିକି ଆମେ ଏବେ ପ୍ରଣାମ କରିବା ପାଇଁ ଯାଉଛୁ।
ଓମ୍ ବିଦ୍ୟାବାନ।
ଆପଣମାନେ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଦେଖିବି ଏଠିକାର ଥିବା ଗୁପ୍ତ ଝରଣା, ଯେଉଁଟାକି ମାଟି ତଳୁ ମାନେ ପାହାଡ଼ରୁ ଝରି ଆସୁଛି ପାଣିଟା। ଆଉ ଏଠି ରାସ୍ତା ଅଛି ତଳକୁ। ଦେଖିପାରୁଥିବେ ଏଇ ହାତୀଟା, ଯେଉଁ ହାତୀର ଆକୃତି ହେଇଛି, ଏଇଟା ଗୋଟେ ଗୁପ୍ତ ଝରଣା। ଏଇଟା ଭିତରେ ପାଣି ଝରୁଛି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଭିତରକୁ।
ପାଣି ଝରଣା, ଝରଟା ତଳୁ ବାହାରିଛି।
ଏଠି ଗୋଟେ ସୁଡ଼ଙ୍ଗ ଭଳିଆ ଅଛି, ସୁଡ଼ଙ୍ଗ ଭିତରୁ ପାଣି ଝରିକି ଆସୁଛି। କୁହାଯାଏ କି ନନା ଆମକୁ କହିଲେ କି ଏ ପାଣିରେ ଦେଖ, କିନ୍ତୁ ଭିତରକୁ ଯାଅ, କିନ୍ତୁ ଏ ପାଣିରେ ପାଦ ଲଗେଇବନି। ମୁଁ ଜାଣିନି ଏହାର କ'ଣ କିମ୍ବଦନ୍ତୀ ଅଛି କି କ'ଣ ମାନ୍ୟତା ଅଛି।
ଯଦି ଆପଣମାନଙ୍କ ଭିତରୁ କେହି ଜାଣିଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଆମକୁ ଜଣେଇବେ, ଆମେ ଆମ ଭିଉଅର୍ସମାନଙ୍କୁ ଜଣେଇବୁ। ଆଉ ଆମେ ବି ଜାଣିବାକୁ ଚାହୁଁଛୁ ଆକ୍ଚୁଆଲି ୟାର କ'ଣ କିମ୍ବଦନ୍ତୀ ଅଛି, କ'ଣ ମାନ୍ୟତା ଅଛି। ଯଦି ଆପଣମାନେ ଜାଣନ୍ତି ତ ନିଶ୍ଚୟ କମେଣ୍ଟ କରିବେ। ଏହା ଗୋଟେ ସୁଡ଼ଙ୍ଗ ଭଳିଆ, ଭିତରକୁ ରାସ୍ତା ମଧ୍ୟ ଅଛି, ବଟ୍ ବହୁତ ଛୋଟ ରାସ୍ତା, ତା ଭିତରକୁ ଯିବା ସମ୍ଭବ ନୁହଁ। କିନ୍ତୁ ସେଇ ସୁଡ଼ଙ୍ଗ ଭିତରୁ ହିଁ ପାଣି ଝରିକି ଆସୁଛି। ଦର୍ଶନ ସାରିକି ଫେରିଲା ସମୟରେ ଆମେ କିଛି ଖାଇବା ନେଇଥିଲୁ, ଯେଉଁଟାକି ବିସ୍କୁଟ ନେଇଥିଲୁ। ବିସ୍କିଟ୍ କିଛି ମାଙ୍କଡ଼ମାନଙ୍କୁ। ଆମେ ଯେମିତି ଦୋକାନ ଭିତରକୁ ଗଲେ, ସେମାନେ ବୋଧେ ଜାଣିପାରିଲେ, ସବୁ ପାଖକୁ ପଳେଇ ଆସିଲେ। ଆମକୁ ତ ବହୁତ ଡର ଲାଗୁଥିଲା।
ତାଙ୍କୁ ଖାଇବାକୁ ଦେବେ।
ଏଇ କୁକୁରଟା ନେଇନି।
ଇଏ ତା ଭିତରେ
କୁକୁରଟା ନେଇ ପାରୁନାହାନ୍ତି। ହଁ।
ତା ଭିତରେ ପଶିଗଲା ବେଳକୁ ଏମାନେ ଦୌଡ଼ି ଆସିଲେ, ମାନେ ପଶିଗଲା ବେଳକୁ ଏମାନେ ଜାଣିନେଲେ ଯେ ଏମାନେ ଦେବେ।
ଏଇ କୁକୁରଟାକୁ ଦେନା, ନେଇ ପାରୁନାହିଁ। କୁକୁରଟା ନେଇ ପାରୁନାହିଁ, ଦେଖିଛ ନା?
ବର୍ତ୍ତମାନ ଆମେ ଚଣ୍ଡୀ ମନ୍ଦିରରୁ ଦର୍ଶନ ସାରି ସିଦ୍ଧିବିନାୟକ ମନ୍ଦିର ଆଡ଼କୁ ଯାଉଛୁ।
ପଞ୍ଚଦେବତା ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ପଞ୍ଚଦେବତା ଗୋଟିଏ ଶକ୍ତିରେ ବିଦ୍ୟମାନ। ସ୍ୱୟମ୍ଭୁ ଆବିର୍ଭାବ ଯିଏ ହେଇଛନ୍ତି, ସାରା ବିଶ୍ୱରେ ଇଏ ଗୋଟିଏ ପୀଠ କି ପଞ୍ଚଦେବତା ଏଠି ରହୁଛନ୍ତି।
ଶିବ, ଗଣେଶ,
ବିଷ୍ଣୁ, ସୂର୍ଯ୍ୟ, ଦୁର୍ଗା।
ସୂର୍ଯ୍ୟ, ଦୁର୍ଗା।
ସୂର୍ଯ୍ୟ ବିଷ୍ଣୁ ସେପଟକୁ ମୁହଁ କରି ରହିଛନ୍ତି। ସାରା ବିଶ୍ୱରେ ଏ ଗୋଟିଏ ପୀଠ, ପଞ୍ଚଦେବତା ଗୋଟିଏ ଶକ୍ତିରେ। ଯାହା ମାନସିକ କରାଯାଏ, ମନସ୍କାମନା ପୂର୍ଣ୍ଣ ହୁଏ। ପିଲାମାନଙ୍କର ପାଠପଢ଼ା ପାଇଁ, ସନ୍ତାନ ସନ୍ତତି ପାଇଁ, ଚାକିରି ପାଇଁ, ସବୁ କ୍ଷେତ୍ରରେ। ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତଃ ମନୁଷ୍ୟୋ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ସର୍ବାରିଷ୍ଟ ଶାନ୍ତିରସ୍ତୁ, ଗୃହାରିଷ୍ଟ ଶାନ୍ତିରସ୍ତୁ। ମହାବିନାୟକ ପଞ୍ଚଦେବସ୍ୟ ଅପାର କୃପାଶୀର୍ବାଦମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ। ସର୍ବାରିଷ୍ଟ ଶାନ୍ତିରସ୍ତୁ।
ରାସ୍ତା ପାଇବୁନି। ହଁ ହଁ, ହାମା ଚାଲ, ହାମା ଦେଖିବା, ଚାଲ ହାମା ଦେଖିବା। ହଁ ହଁ ହଁ।
ଏବେ ଆସନ୍ତୁ ବୁଲିଯିବା ସିଦ୍ଧିବିନାୟକ ମନ୍ଦିରରେ ଥିବା ଲକ୍ଷ୍ମୀ ମନ୍ଦିର।
ମାଙ୍କଡ଼, ମାଙ୍କଡ଼। ମାଙ୍କଡ଼ ଛୁଆ।
ମହାପ୍ରଭୁ ମହାପ୍ରଭୁ, ପରିବାର ମହାପ୍ରଭୁ, ସର୍ବଲୋକ ମହାପ୍ରଭୁ, କୃପାଣି ସର୍ବଲୋକ ମହାପ୍ରଭୁ, ଦୟାକର
ଟିକେ ଟିକେ ମାଙ୍କଡ଼ ଅଛନ୍ତି, ମାଙ୍କଡ଼।
ମହାପ୍ରଭୁ।
ପଛକୁ ଯାଅ। ଦେଖ ଏ ଗୁଣ୍ଡୁ, ତା ମା। ଇଏ ଦେଖ ଗୁଣ୍ଡୁର ଭାଇମାନେ। ଯାହା ଟିକେ ଖାଇବା ଆଣିଥିଲେ, ଏମାନଙ୍କୁ ଦେଇଥିଲେ ଲାଭ ଅଛି, ବୁଝିଲ? ହଁ, ଯା କୁଟୁ, ରୁହ, ମୁଁ ଯାଇ ପୁରା ବିସ୍କୁଟ। ଆ।
ତୁ ନୁହେଁ, ତୁ ନୁହେଁ, ସେମାନେ ଖାଇସାରିଲେ ତୁ ନବୁ।
ମୋ ପାଇଁ ଗୋଟେ ମାଙ୍କଡ଼ ମତେ ଦିଅ। କାମୁଡ଼ି ଦେବେ, କିସ କରିବେ, ହାତରୁ ନେଇଯିବେ।
ତଳକୁ ଗନେ, ତଳକୁ ଗନେ, ତଳକୁ ଗନେ।
ଇଏ ହଉନି କିଛି। ଏଇ ନା, ତାକୁ ଦିଅନି, ଦିଅନି, ହାତରୁ ଛଡ଼େଇ ନେଇଯିବେ ଛୁଆ ମଣିଷ। ରଖିଥାଉ, ସାଡ଼ ଗଲେ ଦେଇଦେବେ, କାରଣ ଛଡ଼େଇ ନେବେ ନା ହାତରୁ। ପେଲା ପୁଲି କାହିଁ ଲାଗୁଛ? ଧୀରେ ସୁସ୍ଥେ ନିଅ। ଏ
ସିଏ ନେ, ଇଏ ହେଲେ ସମସ୍ତେ ଡରୁଛନ୍ତି ଆକୁ।
ଆମର ଯେମିତି କୁହେ ଦନ୍ତା ମାଙ୍କଡ଼, ଏ ସେଇଭଳିଆ ବଡ଼।
ରୁହ, ତଳକୁ ଗଲେ କେତେ ବିସ୍କୁଟ ଆଣିବ ତ?
ନା, ୟାକୁ ଦେଇତେ ମନା କଲେ ହାତରୁ ଧରିଥିବ ନା, ଛଡ଼େଇ ନେବେ। ଏ ଖାଉକିନା ବସେଇଦେବି ତମକୁ ତ ପିଟିବେ ପିଟିବେ, ସବୁ ଚଢ଼ିଯିବ ଆମକୁ।
ନେ।
ଧରିକି ତ ଫିଙ୍ଗି ଦିଅ ତା କତିକି। ଫିଙ୍ଗ ଫିଙ୍ଗ, ତା ପାଖକୁ ଫିଙ୍ଗ। ହଁ, ଯାହା ହଉ ଜଣେ ପାଇଗଲା। ଆଉ ଦିଟା ଫିଙ୍ଗି ଦିଅ ତ।
ଚାଲ।
ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ଆମ ଚ୍ୟାନେଲ୍ ବିଜୁ ୱାର୍ଲଡ଼କୁ ସବସ୍କ୍ରାଇବ୍ କରିବେ। Thanks for watching. Jay Jagannath.